ହ୍ୟାଲୋ ଗାଇସ୍, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୋର ଗୋଟେ ଏକ୍ସଟ୍ରା ଖୁସି ମୁଁ ବହୁତ ଅଛି, କାରଣ ମୁଁ ସେଇଟା କହୁଛି, ଏ ଡାଏରୀ ହେଉଛି ତା'ର କାରଣ, ଯେଉଁଟାକି 15-16 ବର୍ଷ ତଳର ଡାଏରୀ, ମୋ ପିଲାଦିନର ଡାଏରୀ। ମୁଁ ଡାଏରୀ କିଛି ଲେଖେ, ତ ଡେଲି ଡାଏରୀ ଯେଉଁମାନେ ଲେଖନ୍ତି ସେ ଡାଏରୀ ଲେଖା ନୁହେଁ ଏଇଟା। ମୁଁ ଡାଏରୀ କିଛି ଲେଖେ, ସେଇଟାକୁ ଆପଣଙ୍କୁ ସେୟାର କରିବି। 15 ବର୍ଷ ତଳର, 17 ବର୍ଷ ତଳର ଡାଏରୀ। ତ ଏ ଡାଏରୀ କେମିତି ପାଇଲି, କ'ଣ କଲି କହୁଛି। ଆଜି ହଠାତ୍ ଘର ଝାଡ଼ୁଥିଲି, ତ ଗୋଟେ ଟ୍ରଙ୍କ ଭିତରେ ଡାଏରୀ ପଶିଥିଲା। ମୁଁ ଆକୁ ଅଳିଆରେ ଫୋପାଡ଼ି ଦେବାକୁ ବାହାରିଥିଲି। କ'ଣ ମନ ହେଲା, ପୁଣି ବାହାର କରିକି ଦେଖିଲା ବେଳକୁ ମୁଁ କହିଲି, ମୋ ପିଲାଦିନର ଡାଏରୀ, ମୁଁ କେତେ ବଡ଼ ଭୁଲ କରୁଥିଲି। ତ ଏଇଟା ପାଇଲି। ଏଇଟା ମୁଁ ବହୁତ ମନେ ମନେ ଖୋଜିଛି। ତ ଆମ ଘରେ ବି ଯାଇକି ଖୋଜିଛି, ସେଠି ପାଇଲିନି। ତାପରେ ଏଠି ବି ଥିବ ବୋଲି ମୋର ଆଶା ନଥିଲା। ମୁଁ କହିଲି କୁଆଡ଼େ ହଜିଗଲା ବୋଧେ, ଆଉ ଘର ସିଫ୍ଟିଂ ବେଳେ କୁଆଡ଼େ ହଜିଗଲା ବୋଧେ, ତ ମୁଁ ପାଇନଥିଲି। ଆଜି ସେ ଟ୍ରଙ୍କରୁ ଯେତେବେଳେ ବାହାରିଲା, ମୁଁ ତାକୁ ଦେଖୁ ବି ନଥିଲି। ହଠାତ୍ ମୋ ପୁଅ ଆଣିକି ଦେଲା, "ମାମା, ଏ ଦୁଇଟା ଡାଏରୀ, ପୁରୁଣା ଡାଏରୀ କ'ଣ ମିଳିଲା।" ମୁଁ ଦେଖିଲା ବେଳକୁ ଏଇଟା, ମାନେ ମୁଁ ବିଲିଭ୍ କରିପାରିଲିନି, ଏଇଟା 15 ବର୍ଷ ତଳର, ମୁଁ ନିଜେ ଲେଖିଛି ଏ ଡାଏରୀ ସବୁ। ତ କେତେ କ'ଣ ଆ ଦେହରେ ଅଛି, ସାଇରୀ ଅଛି, ବିୟୁଟି କେୟାର, ଫେସ୍ ଟ୍ରିଟମେଣ୍ଟ ଅଛି, ହେୟାର ଟ୍ରିଟମେଣ୍ଟ ଅଛି, ଘରୋଇ ଉପଚାର ଅଛି, ଘରକରଣା ଜିନିଷ ସବୁ କେମିତି କ'ଣ, ତ କେତେ କ'ଣ ଜିନିଷ ଲେଖିଛି। ତ ସବୁ କିଛି ତ ଆପଣଙ୍କ ସାଙ୍ଗେ ସେୟାର କରିପାରିବିନି, ଲଙ୍ଗ୍ ଭିଡ଼ିଓ ହେଇଯିବେ, ଆପଣ ବୋରିଂ ହେଇଯିବେ। ତ କିଛି କିଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲ, ଏ ଡାଏରୀଟା ଦେଖିବା। ଷ୍ଟାର୍ଟିଂରୁ ତ ମୁଁ ଏଇଟା ଯେଉଁ ସିଲେଇ ସବୁ ଶିଖିଥିଲି 2000 ବା 3, 4, 5 ବେଳକୁ ସିଲେଇଟା ଶିଖିଥିଲି। ଏଇଟା ସିଲେଇ ଡେଟ୍ ବି ପଡ଼ିଛି, ସିଲେଇ ଶିଖିବାର ଡେଟ୍ ସବୁ ପଡ଼ିଛି। ତ ଏଇଟା ସିଲେଇ ଡାଏରୀଟା, ତା ଭିତରେ ବି ଅଛି, ସିଲେଇ ଶିଖିଲା ପରେ ବି କ'ଣ ସବୁ କରିଛି ଲେଖିଛି। ସେତେବେଳେ ଗୋଟେ ETV ଓଡ଼ିଆରେ ଦିଏ ଅନନ୍ୟା। ଆପଣମାନେ ଯଦି ଜାଣିଥିବେ, ଦେଖିଥିବେ ଯଦି ETV ଓଡ଼ିଆରେ ଅନନ୍ୟା ସେତେବେଳେ ଦିଏ, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ ସେ ଅନନ୍ୟା ଆପଣ ଦେଖନ୍ତି ବୋଲି। ସେ ଅନନ୍ୟାରୁ ହିଁ ମୁଁ ବହୁତ ଜିନିଷ ଲେଖିଛି। ମୋର ଏଇଟା ଗୋଟେ ହବି ଯେ ଲେଖିବା, ଗୋଟେ ଯେକୌଣସି ଜିନିଷ ଦେଖିଲି ସାଙ୍ଗେ ସାଙ୍ଗେ ଡାଏରୀରେ ଲେଖିବି। ତ ଦେଖନ୍ତୁ, ଅନନ୍ୟାର ବି ଲେଖିଛି ହେଇଛି, ଅନନ୍ୟା ETV Odia ବୋଲି ଲେଖିଛି। ଏଇଟା ମୁଁ ଫଟୋ ଉଠେଇକି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଅନନ୍ୟା ETV Odia ଲେଖା ହେଇଛି, ଦେଖନ୍ତୁ, ଓଲଟା ଦେଖାହେଉଛି। ତ ଆ ଦେହରେ ଘରକରଣା ଟିପ୍ସ ସବୁ ଲେଖିଛି, ସୁନା କେମିତି ସଫା କରିବେ, ରୂପା କେମିତି ସଫା କରିବେ। ମାନେ ସେତେବେଳେ ଗୋଟେ ନିଶା ଥିଲା ମୁଁ ଏଗୁଡ଼ା ସବୁ ଲେଖିବା। ସେଇଟା ETV ଓଡ଼ିଆରେ ଦିଏ ସେଇଟା। ତାପରେ ମୁଣ୍ଡରେ ରୁପି ହେଲେ ଆମେ କ'ଣ କରିବା, ଘରୋଇ ମାନେ ଘରୋଇ ଉପଚାର। ଭେଣ୍ଡି କାଟିଲେ ଭେଣ୍ଡି ଯେଉଁ ନାଳୁଆ ଅଂଶଟା ଯେଉଁ ରୁହେ ସେଇଟା କେମିତି କମିବ, ପ୍ରେସର କୁକରରେ କଳା ଦାଗ ପଡ଼ିଲେ ତାର କେମିତି ଦୂର ହେବ। ବହୁତ ଜିନିଷ ଲେଖିଛି, 150ଟା କି 170ଟା ଖାଲି ଘରୋଇ ଘରକରଣା ଜିନିଷ ଲେଖିଛି। ତାପରେ ମେକଅପ୍ ଜିନିଷ, ୱାଟର ପ୍ରୁଫ୍ ମେକଅପ୍, ତାପରେ ସୌନ୍ଦର୍ଯ୍ୟ ଆଣିବ ଫଳ। ତ ଆଉ ଗୋଟେ ଦେଖଉଛି, ଗୋଟେ ପେପରକୁ କାଟିକି ରଖିଥିଲି, କୁଆଡ଼େ ଗଲା ସେଇଟା ପେପର? ସେତେବେଳେ ପେପର ଆମର ଧରିତ୍ରୀ ସେତେବେଳେ ରଖା ହେଉଥିଲା। ଧରିତ୍ରୀ ପେପରରୁ କାଟିକି ରଖିଛି। ଦେଖନ୍ତୁ, ହେୟାର ଷ୍ଟ୍ରେଟନିଂ ପରେ ଆମେ ହେୟାରର ଯତ୍ନ କେମିତି ନେଇପାରିବା। ତ ମୋର ଗୋଟେ ଇଚ୍ଛା ଥିଲା ତ ହେୟାର ଷ୍ଟ୍ରେଟନିଂ କରିବା ପାଇଁ, ତ କରି ତ ଦେଲି ଏବେ, କିନ୍ତୁ ସେତେବେଳେ ମୋର ଇଚ୍ଛା ଥିଲା। ସେତେବେଳେ ଜାଣୁଥିବେ ଇଚ୍ଛା ଥିଲା, 15-17 ବର୍ଷ ତଳ କଥା କହୁଛି, 15 ବର୍ଷ ତଳ କଥା କହୁଛି। ତ ହେୟାର ଷ୍ଟ୍ରେଟନିଂ କେମିତି କରିବେ, ଯେଉଁ ହେୟାର ଷ୍ଟ୍ରେଟନିଂ ପରେ ହେୟାରର ଯତ୍ନ କେମିତି ନେବେ, ଏଇଟା ଗୋଟେ କାଟିକି ରଖିଥିଲି, ମୋ ପାଇଲି ଡାଏରୀ ଭିତରେ। ତ ସୌନ୍ଦର୍ଯ୍ୟରେ ଆମର ଫେସିଆଲ କେମିତି ଘରେ କରିବା। ତ ମୁଁ ଆ ଦେହରେ ବହୁତ ଘରୋଇ ଜିନିଷ ଉପରେ ଲେଖିଛି। ତ ମୋତେ ବହୁତ ହୋମମେଡ଼୍ ଜିନିଷ ହିଁ ପସନ୍ଦ, ଫେସ୍ରେ ହଉ, ହେୟାରରେ ହଉ। ତ ଆପଣଙ୍କୁ ମୁଁ କେତେଟା ଭିଡ଼ିଓ ବି ମୁଁ ପଠେଇଛି ପୂର୍ବରୁ, ଦେଖିଥିବେ, ସବୁ ହୋମମେଡ଼୍ ଜିନିଷ।
ଘରେ ହିଁ ମୁଁ ଜିନିଷରେ ମୁଁ ଫେସ୍ରେ ହଉ, ହେୟାରରେ ହଉ, ମୁଁ ସେଇଟା ଆପ୍ଲାଏ କରେ। ତ ଏଠି ବି ଲେଖିଛି, ତାପରେ ଦେଖାଉଛି, ରୁହନ୍ତୁ। ତାପରେ ଏଇଟା ଏପଟ ଆସିଲା ରେସିପି। ରେସିପିଟା ଲେଖିଛି, 50ଟା ରେସିପି ଲେଖିଛି। କେତେ ମାଛ ବାଟି ବସା ସେ ରେସିପି ନା, କଙ୍କଡ଼ା କୁର୍ମା। ଯଦି ପସିବୁଲ୍ ହୁଏ, ଏସବୁ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିବି ରେସିପି କରିକି ଘରେ। ମିଲ୍କ କେକ୍, ବାଡ଼ିଆ ଡାଲମା, କେତେ କ'ଣ ଲେଖିଛି ରେସିପି। ବିରି କଚୋଡ଼ି ଆଳୁ ତରକାରୀ। ତ ଏଇଟା ତ ଦେଖିଲେ, ଆଉ ଗୋଟେ ଡାଏରୀଟା ଦେଖାଉଛି। ଦୁଇଟା ଡାଏରୀ ମୋର। ଏ ଡାଏରୀଟା କେବଳ ଓଡ଼ିଆ ସାଇରୀ ଆଉ ହିନ୍ଦୀ ସାଇରୀ, ଇଂଲିଶ ସାଇରୀ ସବୁ ଆଦେହରେ ଲେଖା ହେଇଛି। ଫନି ଭିଡ଼ିଓ ବି, ଫନି ବି କିଛି ଅଛି। ତ କବିତା, ଏ କବିତାଟା ଦେଖନ୍ତୁ, ମୁଁ ନିଜେ ଲେଖିଛି। ଦେଖିପାରୁଥିବେ ଆପଣ, ଦେଖାଯାଉଛି କି? ତ ଏ କବିତାଟା ମୁଁ ଫଟୋ ଉଠେଇକି ଦେଖେଇବି ଆପଣଙ୍କୁ। ତ କ'ଣ ଲେଖିଛି ପଢ଼ିକି ତଥାପି ଶୁଣେଇ ଦେଉଛି। କବିତାଟା ନିଜେ ଲେଖିଛି ଏ କବିତାଟା। କେଉଁଠି ଖୋଜିବି ତୁମକୁ, ଆକାଶର ନୀଳିମା ବକ୍ଷରେ ନା ସାଗରର ଉତ୍ତାଳ ଢେଉରେ? ତମେ ତ ରହିଛ ମୋର ମନ ଅଗଣାରେ, କ'ଣ ବା କହିବି ତୁମକୁ? ରାଜା ଆଉ ରାଣୀର କାହାଣୀ ନା ଜ୍ୟୋତ୍ସ୍ନା ସଙ୍ଗେ କଇଁର କାହାଣୀ? ତାହା ଭାବି ଲାଗେ ଡର, କିଛି ନ ପାରଇ ଜାଣି। କିଛି ବି ନାହିଁ ମୋ ପାଖରେ ଦେବାକୁ ଉପହାର, ଏତିକି ରଖିଛି ସ୍ନେହ ଆଉ ଭଲ ପାଇବା। କେଉଁଠି ପାରିବି ତୁମକୁ, କେଉଁଠି ପାଇବି ତୁମକୁ, ପୁନେଇ ରାତିର ଜହ୍ନ ଆଲୁଅରେ ନା ଅମାବାସ୍ୟାର ଗହନ ଅନ୍ଧାରେ? ତୁମେ ତ ଛପିଛ ମୋ ହୃଦୟର ଶୂନ୍ୟତାରେ। ଭଲ ପାଉଛି, ଭଲ ପାଉଥିବି ଶେଷ ନିଶ୍ୱାସ ଥିବା ଯାଏଁ। କାହିଁକି କେଜାଣି ମନ୍ଦିରରେ ଦୀପ ଜାଳେ ତୁମ ଅନ୍ୱେଷଣେ। ତ କେମିତି ଲାଗିଲା କବିତାଟା? ପ୍ଲିଜ୍ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ହିଁ କରିବେ। ଆଉ କ'ଣ ସାଇରୀ ଲେଖିଛି, ଏଟା କବିତା ଗଲା। ତାପରେ ଏଇଟା ଗୋଟେ ଲେଖିଛି ଯୋଗ ଫେସିଆଲ। ଦେଖିପାରୁଥିବେ, ଯୋଗ ଫେସିଆଲ ଏଇଟା ଗୋଟେ ଲେଖିଛି। ତ ଦେଖାଉଛି, ଏଇଟା କହୁଛି ଅଳ୍ପ। ହସିବା ଦ୍ୱାରା ମାଂସପେଶୀର ବ୍ୟାୟାମ ଖୁବ୍ ଭଲ ଭାବେ ହୋଇଥାଏ। ତେଣୁ ଦିନରେ ଅତି କମରେ ଥରେ ଭଲ ଭାବରେ ମନ ଖୋଲି ହସନ୍ତୁ। ଜିଭକୁ 1 ମିନିଟ୍ ପାଇଁ ବାହାରକୁ ବାହାର କରନ୍ତୁ। ଏମିତି 3 ଥର କରନ୍ତୁ। ମୁଣ୍ଡ ସିଧା କରି ବସନ୍ତୁ। ବେକକୁ ନ ଉଠାଇ ଆଖି ଉପରକୁ ଟେକି ଦିଅନ୍ତୁ। ଏମିତି 3 ଥର କରନ୍ତୁ। ଆଖିକୁ ଗୋଲ ଗୋଲ କରି ବୁଲାନ୍ତୁ। ଏମିତି ଗୋଟିଏ ମିନିଟ୍, ଗୋଟେ ମିନିଟ୍ରେ 2 ଥର କରନ୍ତୁ। ବେକକୁ ନ ହଲାଇ ତଳକୁ ତଳ ଉପର ଡାହାଣ ବାମକୁ ଦେଖନ୍ତୁ, ବେକକୁ ନ ହଲାଇ। ଏହାକୁ ବି ଗୋଟିଏ ମିନିଟ୍ 2 ଥର କରନ୍ତୁ। ଗୋଟେ ମିନିଟ୍ରେ 2 ଥର କରନ୍ତୁ। କିସ୍ ଯେମିତି କରନ୍ତି, ଏମିତି କିସ୍ କରି ଯେମିତି କରନ୍ତି ଆପଣ, ସେମିତି ଓଠକୁ କରନ୍ତୁ। 1 ମିନିଟ୍ ଭିତରେ 4-5 ଥର ହିଁ କରନ୍ତୁ। ଏଇଟା ଗୋଟେ ଯୋଗ ଫେସିଆଲ। ଏମିତି କଲେ ଆପଣଙ୍କ ଫେସ୍ର ଯୋଗ ହିଁ ହେଇଥାଏ, ମୁହଁର ଯୋଗ ହେଇଥାଏ। ପାଟି ଭିତରକୁ ପବନ ଦେଇ ଗାଲକୁ ଭଲ 1 ମିନିଟ୍ ପର୍ଯ୍ୟନ୍ତ ଫୁଲେଇକି ରଖନ୍ତୁ। ଏମିତି 3 ଥର କରନ୍ତୁ। ଓ କହିବା ପାଇଁ ଯେଉଁଭଳି ଓଠକୁ ଖୋଲାଯାଏ, ଓ ଏମିତି ଯେମିତି ଖୋଲାଯାଏ, ସେହିପରି ଓଠକୁ 1 ମିନିଟ୍ରେ 3 ଥର କରନ୍ତୁ। ଦାନ୍ତ ଦେଖାଇ 6ରୁ 7 ଥର ହସନ୍ତୁ। 4-5 ଥର ଚିଡ଼େଇବା ଭଳି ନାକ ଟେକନ୍ତୁ। ଦେଖିଲେ ଏଇଟା କେତେ ଭଲ। ଆମେ ଏତେ ଫେସିଆଲ ମୁହଁରେ ସବୁ ଲଗାଉଛେ, ତ ଆମର ଯୋଗ ଫେସିଆଲଟା ହିଁ ନିହାତି ଦରକାର ଫେସ୍ ପାଇଁ। ଯୋଗ ଫେସିଆଲ ତ ଏଇଟା ନିହାତି ଦରକାର ଫେସ୍ ପାଇଁ। ଏଇଟା ଆମେ କେହି କରିପାରୁନେ, କରି ବି ନଥିବେ। ଏଇଟା ଗୋଟେ ଲେଖିଛି, କେତେ ଭଲ ଜିନିଷଟା ଦେଖନ୍ତୁ। କୋଉଠୁ କରିବି ତ ଆଉ କ'ଣ କହିବି? ଯେତେ ତ ଲେଖିଛି ଆପଣ ବହୁତ ଭିଡ଼ିଓଟା ବଡ଼ ହେଇଯିବ, ବୋରିଂ ଲାଗିବ। ତ ଆଉ କିଛି ସାଇରୀ କହିଦେଉଛି। ଗୋଟେ ସାଇରୀ କହୁଛି। रिश्ता बना है तो निभाएंगे, हर पल आपको हंसाएंगे। पता है आपको तो फुर्सत नहीं है याद करने की, हम ही तंग कर कर के आपको, हम ही तंग कर कर के अपनी याद दिलाएंगे। ଆଉ ଗୋଟେ କହୁଛି, ଏଇଟା ଗୋଟେ ଭଲଟେ। Your voice is melody, your nature is kiss me back, your behaviour is coffee bite, your feelings is Kit Kat, your mind is much, your heart is eclairs, you are totally five star. ତ ଦେଖିଲେ ତ, ଏଇଟା ଗୋଟେ ଚକୋଲେଟ୍ର ରହିଲା, ଆଉ ଗୋଟେ ସେମିତି ବିସ୍କୁଟ୍ର ବି ଲେଖିଥିଲି। ତ ଏଇଟା ଚକୋଲେଟ୍ର ଗଲା, ଏଇଟା ବିସ୍କୁଟ୍ର କହୁଛି। बिस्कुट वाले ने, बिस्कुट वाले love letter, love letter. Dear Parle-G, today is good day. Love you Crack Jack, my little hair. I am in 50-50 position. Please don't play hide and seek, marry me. ତ ଆଉ କ'ଣ, ଆଉ ଗୋଟେ କହୁଛି ସାଇରୀଟେ। ଆଉ ଗୋଟେ ଲେଖିଛି ସ୍ୱର୍ଗ ତ୍ୱକ୍ତି, ଏଇଟା ପଢ଼ୁଛି। ସ୍ୱର୍ଗରେ ହସିବାଠୁ ଦୁଃଖରେ ହସିବା କ'ଣ ସ୍ଥିରତା? ନା ଶ୍ରାବଣରେ କୁହୁଳିବାଠୁ ବୈଶାଖରେ ସିଝିବା ହିଁ ସ୍ଥିରତା? ନେବାର ଆଗ୍ରହ ଠାରୁ ଦେବାର ଆନନ୍ଦ କ'ଣ ସ୍ଥିରତା? ନା କହିବାର ଆଡ଼ମ୍ବର ଠାରୁ ସହିବାର ନମନୀୟତା ହିଁ ସ୍ଥିରତା? କିଏ କାହାର ଗୋଟେ ଲେଖା ହେଇଛି। କିଏ କାହାର ଜଣା ପଡ଼େ ନା କିଛି ବି, ସମ୍ପର୍କ ଯାହା ରହିଯାଏ କେବଳ ସ୍ୱାର୍ଥର। ସ୍ୱାର୍ଥ ପାଇଁ ପର ହୁଅନ୍ତି ଆପଣାର, କେବେ ଆପଣାର ପାଲଟନ୍ତି ପର। ଦେଖନ୍ତୁ, ଗୋଟେ କାର୍ଟୁନ କରିଛି। ସେତେବେଳେ ଟିକେ ଟିକେ ଆର୍ଟ ମୁଁ କରୁଥିଲି, ଏତେ ତ ଭଲ ହୁଏନି, ଅଳ୍ପ ଅଳ୍ପ କରେ। ତ ଦେଖନ୍ତୁ କେମିତି ଲାଗିବ କହନ୍ତୁ। ଆଉ ଗୋଟେ ଏଇଟା ଗୋଟେ। ତ ନ୍ୟୁ ଇୟର୍ର ଏଇଟା କରିଥିଲି। ଏଇଟା ଟମ୍ ଜେରିର କରିଥିଲି। ଆ ଭିତରୁ ଟମ୍ କୋଉଟା, ଜେରିଟା କୋଉଟା ଜାଣିବେ, ମୋତେ କହିବେ କମେଣ୍ଟ ବକ୍ସରେ। ତାପରେ ଆଉ ଗୋଟେ ବି ଏପଟେ ଅଛି। ଏଇଟା କ'ଣ?
Donald Duck.
ଦେଖ।
Donald Duck, Daisy, Donald Daisy.
ସେତେବେଳେ ବି ମୁଁ କାର୍ଟୁନ ଦେଖିବାକୁ ଭଲ ପାଏ। ସେତେବେଳେ ମିକି ମାଉସ୍ ଦେଖେ, ଟମ୍ ଜେରି ବି ସେତେବେଳେ ଦିଏ, ମୁଁ ଦେଖେ। ମୁଁ କାର୍ଟୁନ ବହୁତ ଦେଖେ ସେତେବେଳେ। ମୋର ପ୍ରିୟ ହେଉଛି ଟମ୍ ଜେରି ଆଉ ମିକି ମାଉସ୍ ଏଇଟା ଦେଖେ। ଆଉ କ'ଣ କହିବି? ଓଡ଼ିଆ ସାଇରୀ ଦୁଇଟା ପଢ଼ିଥାନ୍ତି, ତ ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି, କରିବି କି ନାହିଁ ଭାବୁଛି। ତ ରହିଲି। ଯଦି ଆପଣ ମୋ ଏ ଡାଏରୀ ଭିଡ଼ିଓଟା ଦେଖିଥିବେ, ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ରାବିଟ ଏଠି ବସିଛି।
ସେତେବେଳେ ଚୁପଚାପ ହେଇକି ବସିଥିଲା, ମୋତେ କେହି ଡାକୁନାହାନ୍ତି ବେଚାରା।
ତ ପ୍ଲିଜ୍ ଗାଇଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, love you all, take care, bye bye, Jay Jagannath.
ରାବିଟ, ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ।
Bye bye.